ଆଇପିଏଲରେ ଇତିହାସ ରଚି ମ୍ୟାଚ୍ ଜିତିଲା ପଞ୍ଜାବ କିଙ୍ଗସ୍। ସୂଚନା ଅନୁସାରେ, ଆଇପିଏଲ୍ 2025ର 31ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 15.3 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପଞ୍ଜାବ ପକ୍ଷରୁ ପ୍ରଭସିମରନ ସିଂ 15 ବଲ ଖେଳି 30 ରନ୍ କରିଥିବା ବେଳେ ପ୍ରିୟାଂଶ ଆର୍ୟା 12 ବଲ ଖେଳି 22 ରନ୍ କରିଥିଲେ ଏବଂ ଶଶାଙ୍କ ସିଂ 17 ବଲ ଖେଳି 18 ରନ୍ କରିଥିଲେ। ତେବେ କୋଲକାତା ଧାର୍ଯ୍ୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ପଞ୍ଜାବର ଘାତକ ବୋଲିଂରେ 15.1 ଓଭରରେ 95 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କୋଲକାତା ପକ୍ଷରୁ ଅଙ୍କ୍ରିଶ ରଘୁବଂଶୀ 28 ବଲ ଖେଳି 37 ରନ୍ କରିଥିବା ବେଳେ ଅଧିନାୟକ ଅଜିଙ୍କ୍ୟ ରାହାନେ 17 ବଲ ଖେଳି 17 ରନ୍ କରିଥିଲେ ଏବଂ ଶେଷ ଆଡ଼କୁ ଆନ୍ଦ୍ରେ ରସେଲ 11 ବଲ ଖେଳି 17 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ପଞ୍ଜାବ କିଙ୍ଗସ୍ କୋଲକାତା ନାଇଟ୍ ରାଇଡର୍ସକୁ 16 ରନରେ ପରାସ୍ତ କରିଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ୟୁଜବେନ୍ଦ୍ର ଚହଲ ଘାତକ ବୋଲିଂ କରି 4 ଓଭରରେ 28 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିବା ବେଳେ ମାର୍କୋ ଜାନସେନ 3.1 ଓଭରରେ 17 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ।